Hello, my name Rajesh and welcome to our lovely YouTube channel Proof with Rajesh. Previous ଆମେ ପାଞ୍ଚଟି ଭିଡ଼ିଓରେ ଅଲରେଡ଼ି ଗ୍ରାମାରର ଚାରୋଟି ରୁଲ୍ ଏବଂ ବେସିକ୍ ଗ୍ରାମାର ଅଲରେଡ଼ି ପଢ଼ି ସାରିଛନ୍ତି। ତ ଆଜି ଆମେ ପଢ଼ିବାକୁ ଯାଉଛନ୍ତି ରୁଲ୍ ନମ୍ବର 5। ଯଦି ଆପଣ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଦେଖନ୍ତୁ, ଯାହାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଏବଂ ଏହି ସମସ୍ତ ଭିଡ଼ିଓର PDF ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୁଫ୍ ୱିଥ୍ ରାଜେଶର ପାଇପାରିବେ। ଠିକ୍ ଅଛି, ତ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍। ଆଜି ଆମେ ପଢ଼ିବା ରୁଲ୍ ନମ୍ବର 5, ଯାହାକି ଏରର ଡିଟେକ୍ସନରେ ଆମକୁ ବହୁତ ସାହାଯ୍ୟ କରିବ। ଠିକ୍ ଅଛି, ତ ଦେଖନ୍ତୁ ରୁଲ୍ ନମ୍ବର 5 କ'ଣ କହୁଛି ନା, do not use not with the words. Okay, ତ ଏଇ ୱାର୍ଡ଼ ପାଖରେ ଆମେ not use କରିପାରିବା ନାହିଁ। କେଉଁ କେଉଁ ୱାର୍ଡ଼ ନା, everyone, everybody, everything, almost all, both, deny, forbid, least, hardly, rarely, seldom, never, unless, until. Okay, ତ ଏଇସବୁ ୱାର୍ଡ଼ରେ ଆମେ କ'ଣ କରିପାରିବା ନାହିଁ, ୟୁଜ୍ କରିପାରିବା ନାହିଁ, ୟୁଜ୍ କରିପାରିବା ନାହିଁ। କ'ଣ not use କରିପାରିବା ନାହିଁ। ଓକେ, ମନେ ରହିବ, everyone, everybody, everything, almost all, both, deny, forbid, least, hardly, rarely, seldom, never, unless, until. Okay, ତ ତାହେଲେ କ'ଣ ହେବ, କାହିଁକି ଆମେ ୟୁଜ୍ କରିପାରିବା ନାହିଁ ନା, ଦେଖନ୍ତୁ ଯଦି ଆମେ ଏଭ୍ରି ୱାନ୍ is here, ମୁଁ ଗୋଟେ ସେଣ୍ଟେନ୍ସ କହିବି everyone is here. Okay, ତ ଏଭ୍ରି ୱାନ୍ is here ଯେତେବେଳେ ଆମେ କହୁଛନ୍ତି, ତ ତାକୁ ମୁଁ ଯଦି ନେଗେଟିଭ୍ କରିବି, ତ ନେଗେଟିଭ୍ରେ କ'ଣ ହେବ? ଏଭ୍ରି ୱାନ୍ is here କହିଲେ ମାନେ ସେଟା ପଜିଟିଭ୍, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ତ କେହି ଉପସ୍ଥିତ ନାହାନ୍ତି ଯଦି ତାକୁ ନେଗେଟିଭ୍ କରି କୁହାଯାଏ, ତ ଆପଣ କ'ଣ କହିବେ? Not everyone is here. ସେଇଟା ହେଉଛି ଭୁଲ ହେଇଯିବ। କ'ଣ ହେବ ନା, ଏଭ୍ରି ୱାନ୍ is here ସେଣ୍ଟେନ୍ସର negative କଲେ ହେବ ନୋ ୱାନ୍ is here. ତ ଆମେ not every one କହିପାରିବା ନାହିଁ, that is ରଙ୍ଗ। ବୁଝିଲା? ଦେଖନ୍ତୁ ଏ ବକ୍ସ ଭିତରେ ଯେମିତି ଅଛି କି ଏଭ୍ରି ୱାନ୍ ପ୍ଲସ୍ not ଯେତେବେଳେ ଲାଗିଯିବ, ସେତେବେଳେ ନୋ ୱାନ୍ ହେଇଯିବ। ଏଭ୍ରିଥିଙ୍ଗ ପ୍ଲସ୍ not ଲାଗିଗଲେ ସେଇଟା ନଥିଙ୍ଗ ହେଇଯିବ। ଏଭ୍ରିବଡି ପ୍ଲସ୍ not ଲାଗିଲେ ସେଇଟା nobody, almost all plus not ଲାଗିଲେ ସେଇଟା ନନ୍, ବୋଥ୍ ପ୍ଲସ୍ not ଲାଗିଲେ ନାଇଦର। ଠିକ୍ ଅଛି, ତ ଏକ୍ସେପସନ୍ କ'ଣ ନା, ଏଇଟା ଦେଖନ୍ତୁ, ଏଇଟା ହେଉଛି exception. Unless you don't come, I will not go. He didn't deny that he was not there. ତ ଏଇ କ୍ଷେତ୍ରରେ ଦେଖନ୍ତୁ, ଆମେ ଏଠି don't use କରିପାରିବା ନାହିଁ, କିନ୍ତୁ ଏଠି not use ହେଇଛି। ଓକେ, ହି ଡିଡିଣ୍ଟ ଡିନାଏ, ଏଠି ଡିଡିଣ୍ଟ ୟୁଜ୍ ହେଇଛି। ତ ଏଇଟା ଗୋଟେ ଏକ୍ସେପସନ୍, ନହେଲେ ଆଉ ସବୁ ଠିକ୍ ଅଛି। ତ ଆଶା କରୁଥିବି ତ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ରୂପେ ହେଲ୍ପଫୁଲ୍ ହେଉଥିବ। ତ ଆପଣ ମନେ ରଖିବାର ଏଇ ଭିଡ଼ିଓରେ ହେଲା କି ଏଇ ଯେଉଁ ୱାର୍ଡ଼ ସବୁ ରହୁଛି, ତ ସେଥିରେ କ'ଣ ହେବ ନା, ଆପଣ not use କରିପାରିବେ ନାହିଁ। ଓକେ, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.